ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖନ୍ତୁ, ମୋ ହାତରେ ଗୋଟେ ବକ୍ସ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ଅନବକ୍ସ କରିବା ଆଉ ଦେଖିବା ଆ ଭିତରେ କ'ଣ ଅଛି। ଚାଲନ୍ତୁ ଜଲ୍ଦି ଅନବକ୍ସ କରିବାକୁ। ଅନବକ୍ସ କରିକି ଆମେ ଦେଖିବା ଆ ଭିତରେ କ'ଣ ଅଛି, କ'ଣ ଜିନିଷ ମୁଁ ମଗେଇଥିଲି, ଆପଣମାନଙ୍କୁ ମୁଁ ଦେଖେଇବି। ଆକ୍ଚୁଆଲି ମୁଁ ଭାବିଲି କି ଜିନିଷ ତ ମୁଁ ମଗଉଛି, ଆପଣମାନଙ୍କୁ ବି ସେୟାର କରିବା ବହୁତ ଭଲ ହେବ। ସେୟାର କଲେ ଆପଣ ବି ଜାଣିବେ ଜିନିଷର କ୍ୱାଲିଟି କେଉଁ ଭଳିଆ ଆସୁଛି। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ସୋଫା କଭର୍। ମୁଁ ଆମ ଘର ପାଇଁ ଗୋଟେ ସୋଫା କଭର୍ ମଗେଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଏହାର ହେଉଛି କପଡ଼ା ହେଉଛି ପୁରା ନେଟ୍ର ଆଉ କଲର୍ ବି ବହୁତ ଭଲ ଅଛି। ପିଙ୍କ, ଗ୍ରୀନ୍ ଆଉ ହ୍ୱାଇଟ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ମୁଁ ଆକୁ ମଗେଇଥିଲି। କପଡ଼ା ବହୁତ ସୁନ୍ଦର ଅଛି, ସ୍ମୁଥ୍ ଅଛି। ଆପଣମାନେ ବି ଚାହିଁଲେ ଆକୁ ମଗେଇ ପାରିବେ। ଆଉ ଆକୁ ମୁଁ ମେସୋରେ ଅର୍ଡ଼ର କରିଥିଲି, ପ୍ରାଇସ୍ ବି ବହୁତ କମ୍ ଥିଲା। ତ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଆକୁ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ୟା ଭିତରେ ଯେଉଁ ଲାଇନ୍ ଲାଇନ୍ ଅଛି, ଆପଣ ଚାହିଁଲେ ଆକୁ, ଚାହିଁଲେ ନୁହଁ, ଆପଣ ଆକୁ କଟ୍ ହିଁ କରିବେ। କଟ୍ କଲେ ଆପଣଙ୍କର ସୋଫା ଯେଉଁ ସାଇଡ଼୍ରେ ସବୁ ଲଗେଇବା ପାଇଁ ମାନେ ଭଲ ଲାଗିବ। ତ ଜିନିଷ ବହୁତ ଭଲ ଅଛି, ଆପଣମାନେ ଆକୁ ଅର୍ଡ଼ର କରନ୍ତୁ। ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପଛପଟେ ଆମ ଭାଇଙ୍କ ଝିଅ ଆସିକି ପହଞ୍ଚିଗଲା। ତାକୁ ବହୁତ ଭଲ ଲାଗେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ସେ ପଳେଇ ଆସିଲା। Thank you for watching. Bye and like, share and subscribe. Bye.